ଆମର ଚାଣକ୍ୟ ଲେଖିଲେ ଗୋଟିଏ ଶ୍ଲୋକ ଆଜ୍ଞା। ପ୍ରଥମେ ନାର୍ଜିତମ ବିଦ୍ୟା, ଦ୍ୱିତୀୟ ନାର୍ଜିତମ ଧନ, ତୃତୀୟ ନାର୍ଜିତମ ଧର୍ମ, ଏ ଚତୁର୍ଥ କିମ କରିଷ୍ୟତି। ଆରେ ପୁଅ ରହ, ପ୍ରଥମ ଅବସ୍ଥାରେ ଯଦି ବିଦ୍ୟା ଘୋଷଣା ନ କରିବା, କାହିଁକି? ପୁଣି ଭାଗବତ କହେ, କହିଲା ବିଦ୍ୟା ଅଟଇ ମହାଧନ। ପିଲାମାନେ, ଏ ବିଦ୍ୟା ଅଟଇ ମହାଧନ, ଏ ବାଳକେ କର ଉପାର୍ଜନ। ଏ ପୁଅ, ଆଜି ଶିକ୍ଷା ହବ, ଜନମଞ୍ଚ ବୁଢୀ ଠାରୁ ପିଲା ଛୁଆ ଯାକେ ସମସ୍ତେ ଶିକ୍ଷାଦାନ ପାଇଲେ। ଇଏ ଦଣ୍ଡଟା ଖାଲି ଦଣ୍ଡ ଭଣ୍ଡ ନୁହେଁ, କିଛି ଶିକ୍ଷା ପାଇବା ଉଦ୍ଦେଶ୍ୟ। ପିଲାମାନେ ପାଇଲେ ପ୍ରଥମେ ଅର୍ଜିତମ ବିଦ୍ୟା, ଏ ଦ୍ୱିତୀୟ ଅର୍ଜିତମ ଧନ। ଏ ଧନଟା କିଏ କର? କହିଲା କର୍ମ କଷଣ ଦେହ ସହେ, କରଣୀୟ ଅଜଗର ପ୍ରାୟ। ଏ ଯୁବକ ବନ୍ଧୁମାନେ ଯେତେବେଳେ ବଡ ହେଇଯାଆନ୍ତି, ସେମାନେ କର୍ମ ଲିପ୍ତ ନ କଲେ, ପଇସା ନ ଆଇଲେ ଭାରି ଦୁଃଖର କାରଣ। ପ୍ରଥମେ ଅର୍ଜିତମ ବିଦ୍ୟା, ଦ୍ୱିତୀୟ ଅର୍ଜିତମ ଧନ। କିରେ, କର୍ମ କଲେ ସିନା ଧନ ଆସିବ। ତାପରେ ହେଲା ଧନ ଆସିଲେ କଣ? ତେଣୁ ଆମେ ଜାଣିବା ତାପରେ ପଦଟା କଣ ଭାଗବତରେ କହିଲେ। କହିଲେ ଧନ ଅର୍ଜିତ ଧର୍ମ କରି, ଧର୍ମ ପାପ ନର ହରି। ଏ ବନ୍ଧୁବର୍ଗେ, ଯେତେ ଆପଣ ଧନ କମେଇ ସାରିବେ, ଆପଣ ତୃତୀୟ ଅବସ୍ଥାରେ କଣ କରିବେ? ଧର୍ମ କରିବେ। କୁହାଯାଇନି, ଯେତେବେଳେ ଆପଣଙ୍କୁ ଏକା ବନ ଯା, ଏକା ବନ କହିଲେ କଣ ନା ପୁତ୍ର ନିବେଶୀ ପତ୍ନୀ ପାଶେ ଅଥବା ଚଳିବ ସନ୍ନ୍ୟାସେ। ଆଜ୍ଞା, ଯେତେବେଳେ ପୁତ୍ର ନାତି ମାନେ ଦେଖିଲେ, ପୁତ୍ର ବାହା କଲେ, ତାର ନାତି ଦେଖିଲେ, ହେ ସମୟରେ ଆପଣଙ୍କର ଏକା ବନ ବା ବାବୁକୁ ବୟସ ହେଇଯାଇଥିବ। ତେଣୁ ହେତୁକୁ ଆପଣ ଯଦି ଧର୍ମ ନ କଲେ, ଇଏ ଚତୁର୍ଥ
ବୁଲି କରୁଛି ମୁଁ ଦହି ବେପାର, ବୁଲି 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 କରୁଛି ମୁଁ ଦହି ବେପାର। ଘରକୁ ପଚାର ବଜାରରୁ ଘର, ଘରଠୁ ଅନେକ ଦୂର। ବୁଲି ବୁଲି କରୁଛି ମୁଁ ଦହି ବେପାର, ବୁଲି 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 କରୁଛି ମୁଁ ଦହି ବେପାର। ଆଜି ତ ଆମ ପାଇଁ ସାହା କେହି ନାହିଁ, ଲାଭ ତ ଆଣିବୁରେ ବାହି। ମଥୁରା ହାଟ ନେଇ ବିକିବୁ ଗପ ଗଇ, ଆଣିଛୁ ଆମେ କ୍ଷୀର ଦହି। ଆଜି ତ ଆମ ପାଇଁ ସାହା କେହି ନାହିଁ, ଲାଭ ତ ଆଣିବୁରେ ବାହି। ମଥୁରା ହାଟ ନେଇ ଗପର ଗପ ଗଇ, ବିକିବୁ ଆମେ କ୍ଷୀର ଦହି। କ୍ଷୀର ହିଁ ଧନ ଜନ, କ୍ଷୀର ହିଁ ଜୀବନ, କ୍ଷୀର ହିଁ ଧନ ଜନ, କ୍ଷୀର ଆମ ମନ। କ୍ଷୀର ହିଁ ଧନ ଜନ, କ୍ଷୀର ହିଁ ଜୀବନ, କ୍ଷୀର ହିଁ ମା ଧନ, କ୍ଷୀର ମନ ପ୍ରାଣ, କ୍ଷୀରକୁ କରି ନିଜର। ବୁଲି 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 କରୁଛି ମୁଁ ଦହି ବେପାର, ବୁଲି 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 କରୁଛି ମୁଁ ଦହି ବେପାର। ବୁଲି ବୁଲି କରୁଛି ମୁଁ ଦହି ବେପାର, ବୁଲି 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 କରୁଛି ମୁଁ ଦହି ବେପାର।
ଆଜ୍ଞା, ଚାଣକ୍ୟ ନୀତି ଶାସ୍ତ୍ରରେ ଲେଖିଲେ, ଗୋଟିଏ ଶ୍ଲୋକ ଲେଖିଲେ, କ୍ଷତ୍ରିୟ ଧନିକ ରାଜା ନତି ବୈଦ୍ୟସ୍ତୁ ପଞ୍ଚମ, ପଞ୍ଚ ଯତ୍ର ନ ବିଦ୍ୟତେ ତତ୍ର ବାସ ନ କାରୟତେ। ଆଜ୍ଞା, ଶ୍ଲୋକର ଅର୍ଥ ହେଲା, ଚାଣକ୍ୟ ଓଡ଼ିଆ ଅନୁବାଦରେ ଦି ଧାଡ଼ି ଲେଖି ଦେଇଛନ୍ତି, ଓଡ଼ିଆରେ ଗାଉଛି ଆଜ୍ଞା। କ୍ଷତ୍ରିୟ ନୃପତି ରାଜା ବୈଦ୍ୟ ଧନୀ ଜନ, ଯେଉଁ ସ୍ଥାନରେ ନଥାନ୍ତି ଏହି ପାଞ୍ଚ ଜଣ, ସେ ସ୍ଥାନରେ ବୁଧ ଜନେ ନ କରିବ ବାସ, ବିପଦ କାଳରେ ସତ୍ୟ ଅଟେ ସର୍ବନାଶ। ଆଜ୍ଞା, ଲକ୍ଷ୍ୟ ଦେବେ, ଏଇଟା କାହିଁକି ସେ ଯେହେତୁ ଚାଣକ୍ୟରୁ ଆରମ୍ଭ କରିଥିଲେ, ଚାଣକ୍ୟର କହିଲେ ଯେ ଧନିକା କ୍ଷତ୍ରିୟ ରାଜା ନଦୀ ବୈଦ୍ୟସ୍ତୁ ପଞ୍ଚମ। ଏଟା ସଂସ୍କୃତର ଓଡ଼ିଆଟା ହେଲା କ୍ଷତ୍ରିୟ ନୃପତି ନଦୀ ବୈଦ୍ୟ, ଏ ପାଞ୍ଚ ଜଣ ଯୋଉ ଜାଗାରେ ଥିବ ସେ ଜାଗାରେ ଟୋଟାଲ ବିପଦ ନାହିଁ। ନଦୀ ଯୋଉ ଜାଗାରେ ଥିବ ଜଣେ କ୍ଷତ୍ରିୟ ଥିବ ଏବଂ ବୈଦ୍ୟ ଜଣେ ଥିବ ଏବଂ ଧନୀ ଜନ ଜଣେ ରାଜା ଜଣେ ଥିବ, ସେ ସବୁ ଯାକ ଲକ୍ଷଣ ମୋ ଠାରେ ଅଛି ଆଜ୍ଞା। କାହିଁକି ବୈଦ୍ୟ କେତେବେଳେ ନା ଯେତେବେଳେ କଣା ମାଠିଆରେ କୃଷ୍ଣକୁ ପାଣି ଆଣିଥିଲେ ରାଧା, ସେତେବେଳେ ଜର ଭଲ କରିଥିଲେ ବୈଦ୍ୟ। ମୁଁ ହେଉଛି ଆଜ୍ଞା ଗୌଡ଼ ଘର ଝିଅ ନୁହଁ, ମୁଁ ହେଉଛି କ୍ଷତ୍ରିୟ ଘରର ଝିଅ। ବୃଷଭାନୁ ରାଜା ଥିଲେ ଅବନ୍ତୀ ରାଜ୍ୟରେ, ଜଳଦସ୍ୟୁ ଶଙ୍ଖଚୂଡ଼ ଭୟରେ ଆସିକି ଜାବଟ ପଡ଼ାରେ ନନ୍ଦଠୁ ମାଗିକି ରହିଥିଲେ, ନନ୍ଦ କିଛି ଗାଇ ଦେଇଥିଲେ। ମୁଁ ହେଲି କ୍ଷତ୍ରିୟ। ପଶା ଖେଳେଇ କୃଷ୍ଣକୁ ହରେଇ ବୃନ୍ଦାବନରେ ମୁଁ ହେଇଥିଲି ଜଣେ ରାଜା। ତେଣୁ ସବୁ ପାଞ୍ଚଟା ଯାକ ଗୁଣ ଅଛି ମୋଠେ, ବିପଦ ପଡ଼ିବନି। ତାପରେ କହିଲେ ଭାଗବତରେ ଯେ ବିଦ୍ୟା ତଇ ମହାଧନ ବାଳକେ କର ଉପାର୍ଜନ। ଆଜ୍ଞା, ବର୍ଣ୍ଣବୋଧରେ ଏ ପଦଟା ଲେଖାଯାଇଛି, ଭାଗବତରେ ନାହିଁ। ତେଣୁ ଭାଗବତରେ କଣ ଲେଖା ହେଇଛି ସେଇ କର୍ମ କଥା